ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ରଥ ପାଖରେ। ଦେଖ, ରାତାରାତି ଆସି ପହଞ୍ଚିଗଲୁ। ସକାଳୁ ଭାଇ ବାହାରିଲୁ କିସନା, ଆମେ ପୁରୀ ବାହାରିଲୁ ତ ସାଙ୍ଗେ ସାଙ୍ଗେ ଭାଇ ଅଧଘଣ୍ଟା ଭିତରେ ବସ୍ ଆଉ ତାପରେ ଟ୍ରେନ୍ ଧରି ଫାଇନାଲି ଆସି ପହଞ୍ଚିଗଲୁ ପୁରୀ। ତ ସେ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ କ୍ଲିପ୍ରେ ଦେଖାଇତେ ପଡ଼ିବ। ତ ଦେଖ, ଏଇଟା ହେଉଛି ଶ୍ରୀମନ୍ଦିର, ଏଇଟା ହେଉଛି ପୁରୀ। ତ ହେ ଗାଇସ୍, ଆମର କିଛି ବି ପ୍ଲାନ୍ ନଥାଇକି ସାଙ୍ଗେ ସାଙ୍ଗେ ଭାଇ ବସ୍ ଉପରେ ଆପଣମାନଙ୍କୁ ଦେଖେଇବାର ମାନେ ଭାଇ ମାହୋଲ କିଛି ଅଲଗା ପ୍ରକାର। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ସିଧା ସିଧା କୁଆଡ଼େ? ଆଉ ଭାଇ ବନ୍ୟା ପଟ ପୁରା ମାହୋଲ ଗରମ। ତ ଆମେ ବର୍ତ୍ତମାନ କେଉଁଠିକି ଚାଲିଛୁ ଆପଣମାନେ ତ ଜାଣି ଦେଇଥିବେ, କାହିଁକିନା ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ତ ଜାଣି ଦେଇଥିବେ ଆପଣମାନେ ଆମେ କେଉଁଠିକି ଯାଉଛୁ। ତ ଗେସ୍ କର ଲୋକେସନ୍ ଭାଇ। ତ ହେ ଗାଇସ୍, ଆମର କିଛି ବି ପ୍ଲାନ୍ ନଥାଇକି ସାଙ୍ଗେ ସାଙ୍ଗେ ଭାଇ ବସ୍ ଉପରେ ଆପଣମାନଙ୍କୁ ଦେଖେଇବାର ମାନେ ଭାଇ ମାହୋଲ କିଛି ଅଲଗା ପ୍ରକାର। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ସିଧା ସିଧା କୁଆଡ଼େ? ପ୍ରବଳ ଭିଡ଼। ଚାଲ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ବାଲେଶ୍ୱର। ଭାଇ, ବର୍ଷାର ରୂପ କିଛି ଅଲଗା ପ୍ରକାର। ତ ସିଧା ସିଧା ଜାମସୋଲରୁ ଆସି ବାଲେଶ୍ୱର ପହଞ୍ଚିଗଲୁ। ତ ଭାଇ ଏଇ ସମୟରେ ବି ପଳେଇ ଆସିଛି ବନ୍ୟା। ଆଉ ବନ୍ୟାର ପାଣି ଭାଇ ଦେଖ, ମାହୋଲ ପୁରା କିଛି ଅଲଗା ପ୍ରକାର। କାହିଁକିନା ଭାଇ ଆମେ ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛୁ। ଟ୍ରେନ୍ରୁ ଭାଇ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖ ଭାଇ, ପୁରା ମାନେ ଚାରିଆଡ଼େ ସମୁଦ୍ର ଭଳିଆ ଦେଖାଯାଉଛି। ତ ଦେଖ ଭାଇ, କେତେ ସର୍ଟ ରେଞ୍ଜରେ ଟ୍ରେନ୍ ଯାଏ ଆଉ କେତେ ପାଣି ଉପରେ କେତେ ମାନେ ଇଏରେ କାମ ହେଇଛି। ତ ଯାହାକି ମାନେ ପୁରା ମାହୋଲ ଗରମ ଭାଇ। ଆରେ, କିଏ ଜଣେ ବସିଛି ନା କ'ଣ? ଆରେ ଆରେ ଭାଇ, ୟା ଭିତରେ ବି ଲୋକମାନେ ବି ରହିଯାଇଛନ୍ତି। ଟ୍ରେନ୍ ଭାଇ ଏତେ ସ୍ପିଡ଼ରେ ବି ଚାଲିଛି, ତ ଫିର୍ ବି ଏ ସାଇଡ଼୍ରେ ଲୋକମାନେ ବି ଅଛନ୍ତି। ଆଉ ଭାଇ ବନ୍ୟା ପଟ ପୁରା ମାହୋଲ ଗରମ। ତ ଆମେ ବର୍ତ୍ତମାନ କେଉଁଠିକି ଚାଲିଛୁ ଆପଣମାନେ ତ ଜାଣି ଦେଇଥିବେ, କାହିଁକିନା ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ତ ଜାଣି ଦେଇଥିବେ ଆପଣମାନେ ଆମେ କେଉଁଠିକି ଯାଉଛୁ। ତ ଗେସ୍ କର ଲୋକେସନ୍ ଭାଇ। ଆଉ ଆପଣମାନଙ୍କୁ ତ ଦେଖା ଚାଲିଛି। ତ କେଉଁ ପରେ କେଉଁ, ମାନେ କେଉଁଟା ପରେ କେଉଁଟା ଆମେ ଧରୁଛୁ ଆଉ ଚାଲିଛୁ। ତ ଦେଖନ୍ତୁ ଆଉ ଭାଇ ଏନ୍ଜୟ ୟାର, ଏନ୍ଜୟ। ଆଉ କମେଣ୍ଟରେ ଜଣାନ୍ତୁ ଭାଇ, ଆମେ କେଉଁଠିକି ଚାଲିଛୁ, କେଉଁ ଲୋକେସନ୍ ଯାଉଛୁ, ସେଇଟା ଭାଇ କମେଣ୍ଟରେ ନିହାତି ଜଣାଇବ। ତ ଭାଇ ଲୋକେସନ୍ ଏପଟେ କିଛି ଅଲଗା ପ୍ରକାର। ତ ଏପଟେ ଗୋରୁ ଗାଈ ନ ଆସିବା ପାଇଁ, ଟ୍ରେନ୍ ଲାଇନ୍କୁ ଯେମିତି ନ ଆସିବା ପାଇଁ ବାଉଣ୍ଡରୀ ହେଇଛି, ମାନେ ବର୍ଡ଼ର ଲାଇନ୍ ଭଳିଆ ଦିଆହେଇଛି ଦେଖ। ତ ସେତେବେଳେ ଭାଇ ଟିକେ ଟ୍ରେନ୍ଟା ସ୍ଲୋ ହେଲା, ତ ଭଲସେ ଆମେ ଟିକେ ଦେଖିପାରୁଛୁ। କି ଭିଡ଼ ଭାଇ ଟ୍ରେନ୍ରେ ଦେଖ ଭାଇ, ପୁରା ମାହୋଲ ଗରମ ହେଇଯାଇଛି। ତ ଭାଇ କ'ଣ ୟାର ୟା ଭିତରେ ହେଉଛି କିଛି ବୁଝା ପଡ଼ୁନି। ଫାଇନାଲି ଗାଇସ୍, ହେଉଛି ଆମେ ବର୍ତ୍ତମାନ ଓହ୍ଲିଲୁ ସିଧା ସିଧା ଟ୍ରେନ୍ରୁ। ତ ଆଜି ପହଞ୍ଚିଗଲୁଣି ରଥ ପାଖରେ। ତ ରଥର ଭିଉ କିଛି ଏମିତି ଅଛି। ତ ରାତି ବର୍ତ୍ତମାନ ବାଜିଲାଣି, ଟାଇମ୍ ବାଜିଲାନି 10ଟା 14 ବାଜିଲାଣି। ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ରଥ ପାଖରେ। ଦେଖ, ରାତାରାତି ଆସି ପହଞ୍ଚିଗଲୁ। ସକାଳୁ ଭାଇ ବାହାରିଲୁ କିସନା, ଆମେ ପୁରୀ ବାହାରିଲୁ ତ ସାଙ୍ଗେ ସାଙ୍ଗେ ଭାଇ ଅଧଘଣ୍ଟା ଭିତରେ ବସ୍ ଆଉ ତାପରେ ଟ୍ରେନ୍ ଧରି ଫାଇନାଲି ଆସି ପହଞ୍ଚିଗଲୁ ପୁରୀ। ତ ସେ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ କ୍ଲିପ୍ରେ ଦେଖାଇତେ ପଡ଼ିବ। ତ ଦେଖ, ଏଇଟା ହେଉଛି ଶ୍ରୀମନ୍ଦିର, ଏଇଟା ହେଉଛି ପୁରୀ। ଜଗାର ପୁରୀ। ତ ଭାଇ ଲୋକ ଏପଟେ ବି ଶୋଇବାରେ ଲାଗିଲେଣି। ତ ଏଇଠି ଲୋକ ଆଜି ଶୋଇଯିବେ।
ଓ।
କାଟା ତମେ ଖୋଜ ସେଇ ଚାଲ, ଏଠି ଠିଆ ନାକି ସବୁ ରାତି ହଉ। ଭିଡ଼ରେ ରାଜା ଚାଲିଗଲା।
ଫାଇନାଲି ଭାଇ, କାଲି ସକାଳେ ହେବ ରଥ ଟଣା। ଆମେ ଆସିକି ପହଞ୍ଚି ଯାଇଛୁ ସିଧା ସିଧା ଜଗନ୍ନାଥ ପୁରୀରେ। ଆପଣମାନଙ୍କୁ ତ ମୁଁ କହିସାରିଛି ଭାଇ, ଆମେ ପହଞ୍ଚି ଯାଇଛୁ ଫାଇନାଲି ଆସି ପୁରୀ। ତ ସକାଳୁଠୁ ବାହାରି ଫାଇନାଲି ସନ୍ଧ୍ୟା ମାନେ ରାତି 10ଟା 11ଟାରେ ପହଞ୍ଚିଗଲୁ ଏଠି। ତ କାଲି ସକାଳେ ତ ଭାଇ ରଥ ଟଣା। ଆଉ ଆଜି ଦେଖ ଭାଇ କେମିତିକା ଭିଡ଼। ତ ଭାଇ, କାଲି ସକାଳେ କେମିତି କ'ଣ ଭିଡ଼ ରହିବ ସେଇଟା ତ ଆମକୁ ଜଣା ନାହିଁ, ବଟ୍ କିନ୍ତୁ ପ୍ରବଳ ଭିଡ଼ ରହିବ ଯାହା ଲାଗୁଛି, କାହିଁକିନା ଲୋକ ଇଆଡ଼େ ଦେଖ ଭାଇ, ରାତି ବର୍ତ୍ତମାନ 10 11 ବାଜିଲାନି, ତ ଲୋକ ଭାଇ ଫୁଲ୍, ଆଉ ପୁଲିସ ପ୍ରଶାସନ ପୁରା କଡ଼ା କଡ଼ା ଭାଇ ଟାଇଟ୍। ତ ଆମେ ତ ଭାଇ ପଳେଇ ଆସିଛୁ, ଭିଡ଼ିଓ ତ ବନେଇତେ ପଡ଼ିବ, ଆପଣମାନଙ୍କୁ ଦେଖିତେ ତ ପଡ଼ିବ। କିନ୍ତୁ ଆମର ଭାଇ ସେମିତି କିଛି ନାହିଁ, ଆମେ ଚାଲିଛୁ ଭାଇ, ଭିଡ଼ିଓ ବନା ଚାଲିଛି, ଆମେ ଚାଲିଛୁ ଭାଇ, ଭିଡ଼ିଓ ବନା ଚାଲିଛି। ବଟ୍ ଲୋକମାନେ ଚାହୁଁଛନ୍ତି, ଅନଉଛନ୍ତି, ପୁଲିସ ବାଲାମାନେ ଚାହୁଁଛନ୍ତି, କିନ୍ତୁ ଭାଇ ବଟ୍ କିଛି ବି କହୁନାହାନ୍ତି। ତ କାଲି ସକାଳୁ କ'ଣ ହେବ ସେଇଟା ଭାଇ ଜଣା ନାହିଁ। ଆଉ ବର୍ଷା ବି ମାନେ ଉଠି ଆସିଲାଣି, ତ ଆମକୁ ବର୍ତ୍ତମାନ ରୁମ୍ ନେଇ ରହିତେ ପଡ଼ିବ।